ଦକ୍ଷିଣ ଆଫ୍ରିକା ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଦଳକୁ ଫେରିଲେ ଘାଇଲା ବାଘ। 28ରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ଶେଷ ହୋଇଛି। ଭାରତ 2-1ରେ ସିରିଜ ଜିତି ମନୋବଳ ଦୃଢ଼ କରିଛି। ଆସନ୍ତା ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଘରୋଇ ଗ୍ରାଉଣ୍ଡରେ ଆଉ ତିନୋଟି ଟି-20 ଏବଂ ସମାନ ସଂଖ୍ୟକ ଦିନିକିଆ ଖେଳିବାର କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଭାରତ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। 28 ତାରିଖରୁ ଉଭୟ ଦଳ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। ଏହି ସିରିଜ ପୂର୍ବରୁ ଆହତ ଏବଂ ଅସୁସ୍ଥତା ଜନିତ ସମସ୍ୟା ଭାରତୀୟ ଦଳକୁ ଚିନ୍ତାରେ ପକାଇଛି। ଦୀପକ ହୁଡ୍ଡା ଆହତ ହୋଇ ଦଳରୁ ବାଦ୍ ପଡ଼ିଥିବା ବେଳେ କରୋନା ସଂକ୍ରମିତ ହୋଇଥିବା ପେସ୍ ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରି ନାହାନ୍ତି। ପୂର୍ବରୁ ଷ୍ଟାଣ୍ଡବାଇ ଭାବେ ରହିଥିବା ବ୍ୟାଟର ଶ୍ରେୟସ ଆୟରଙ୍କୁ ଚୂଡ଼ାନ୍ତ ଦଳକୁ ଡାକରା ମିଳିଛି। ପୂର୍ବରୁ ଦଳରେ ରହିଥିବା ଦୀପକ ହୁଡ୍ଡା ଗତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଅବସରରେ ଆହତ ହୋଇ ବାଦ୍ ପଡ଼ିଛନ୍ତି। ତାଙ୍କ ଅଣ୍ଟାରେ ଆଘାତ ଲାଗିଛି। ଫଳରେ ତାଙ୍କ ସ୍ଥାନରେ ଆୟରଙ୍କୁ ଦଳରେ ସାମିଲ କରାଯାଇଛି। ଗତ ଏସିଆ କପ୍ରେ ମଧ୍ୟ ଆୟର ଷ୍ଟାଣ୍ଡବାଇ ଭାବେ ଦଳରେ ରହିଥିଲେ। ବିଶ୍ୱକପ୍ ଦଳରେ ମଧ୍ୟ ସେ ମୁଖ୍ୟ ଦଳରେ ନାହାନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ବେଙ୍ଗାଲୁରୁ ବାମହାତୀ ସ୍ପିନର ଅଲରାଉଣ୍ଡର ଶହବାଜ ଅହମ୍ମଦଙ୍କୁ ଡାକରା ମିଳିଛି। ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ ଚାମ୍ପିୟନ କରାଇବା ପରଠୁ ପାଣ୍ଡ୍ୟା ନିୟମିତ ଭାବେ ଆନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି। ତେଣୁ ବିଶ୍ୱକପ୍ ପୂର୍ବରୁ ତାଙ୍କୁ ଉପଯୁକ୍ତ ବିଶ୍ରାମ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ କରୋନା ସଂକ୍ରମିତ ହୋଇଥିବା ପେସ୍ ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ସାମିଙ୍କ ସ୍ଥାନରେ ଉମେଶ ଯାଦବ ଦଳରେ ସ୍ଥାନ ପାଇଥିଲେ। ପ୍ରଥମ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ପାଇଥିଲେ ହେଁ ଉମେଶ ସେହିଭଳି ପ୍ରଭାବଶାଳୀ ବୋଲିଂ କରିପାରି ନଥିଲେ। ସାମିଙ୍କ ସ୍ଥାନ ପୂରଣ କରିବା ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପୂର୍ବରୁ ଯୁବ ପେସ୍ ବୋଲର ଉମରାନ ମଲିକଙ୍କୁ ଷ୍ଟାଣ୍ଡବାଇ ଭାବେ ଡାକରା ମିଳିଛି। ପ୍ରଥମ ମ୍ୟାଚ୍ ପୂର୍ବରୁ ସାମି ଫିଟ୍ ହୋଇ ନପାରିଲେ ତାଙ୍କ ସ୍ଥାନରେ ଉମରାନ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବେ। ଭାରତୀୟ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ହର୍ଷଲ ପଟେଲ, ଦୀପକ ଚହର, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ଶାହବାଜ ଅହମ୍ମଦ, ଉମେଶ ଯାଦବ ଓ ଜସପ୍ରୀତ ବୁମରା।